ନମସ୍କାର। କୁହାଯାଏ, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ରହସ୍ୟ ଦେବଗଣଙ୍କୁ ମଧ୍ୟ ଅଗୋଚର। ସାଧାରଣ ମାନବ ପକ୍ଷେ ସେ ରହସ୍ୟ ଭେଦ କରିବା ଅସମ୍ଭବ। ଶ୍ରୀ ଜଗନ୍ନାଥଙ୍କ 12 ମାସରେ 13 ଉତ୍ସବ ପାଳନ କରାଯାଏ। ରଥଯାତ୍ରା ପୂର୍ବରୁ ପ୍ରତିବର୍ଷ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥଙ୍କ ସମେତ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ଉତ୍ସବ ପାଳନ କରାଯାଏ। ସେଥିପାଇଁ ଜ୍ୟେଷ୍ଠ ମାସ ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା କହନ୍ତି। ଏହି ଅବସରରେ ଚତୁର୍ଦ୍ଧାମୂର୍ତ୍ତି ପୁରୀ ବଡ଼ଦେଉଳ ଆନନ୍ଦ ବଜାର ସ୍ଥିତ ସ୍ନାନ ମଣ୍ଡପରେ ବିରାଜମାନ କରନ୍ତି। ଏହି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇ ମଙ୍ଗଳାର୍ପଣ, ଡରଲାଗି, ପୁଷ୍ପାଞ୍ଜଳି, ପହଣ୍ଡି ଆରମ୍ଭ ଓ ଶେଷ, ସ୍ନାନବେଦୀରେ ମଙ୍ଗଳ ଆରତୀ, ମଇଲମ, ଅଧରପଛା, ଅବକାଶ, ରସହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଜଳବିଜେ, ପୂଜା ଓ ସ୍ନାନ, ହାତୀ ବେଶ ଇତ୍ୟାଦି କାର୍ଯ୍ୟ ସମ୍ପନ୍ନ କରାଯାଏ। ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନରୁ ବିଜେ ହୋଇ ସ୍ନାନ ମଣ୍ଡପକୁ ଗଲାବେଳେ ଠାକୁରଙ୍କ ଶ୍ରୀ ଅଙ୍ଗକୁ ବାଧା ନ ପହଞ୍ଚାଇବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥାଏ। ସଂକ୍ଷେପରେ ଏହି ଯାତ୍ରାର ବିଧି ହେଉଛି, ପୂର୍ଣ୍ଣିମା ଦିନ ଭୋରରେ ପୂଜା ପଣ୍ଡା, ମୁଦିରସ୍ତ ଓ ପତି ମହାପାତ୍ର ତିନି ବାଡ଼ରେ ମଙ୍ଗଳାର୍ପଣ କରିବେ। ତାପରେ ଦିଅଙ୍କର ଡର ଲାଗି ହେବ, ଘଣ୍ଟ କାହାଳି ବାଜିବ ଓ ଛତା ଧରିଥିବେ। ପ୍ରଥମେ ସୁଦର୍ଶନ, ତାଙ୍କ ପରେ ବଳଭଦ୍ର ଠାକୁର, ତାଙ୍କ ପରେ ମା ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥ ସ୍ନାନ ମଣ୍ଡପକୁ ବିଜେ କରିବେ। ଏହାଙ୍କ ପରେ ମଦନମୋହନ ବିଜେ ହେବେ। ଶୀତଳାଙ୍କ ସୁନା କୂଅରୁ 108 ଗରା ଜଳ ଆଣି ଅଧିବାସ ଗୃହରେ ରଖାଯାଏ। ଏହି କୂଅର ପବିତ୍ର ଜଳ କେବଳ ଦେବସ୍ନାନ ପାଇଁ ଉଦ୍ଦିଷ୍ଟ। ଏହି 108 ଜଳକୁମ୍ଭ ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କ ପାଇଁ 35 କୁମ୍ଭ, ଶ୍ରୀ ବଳଭଦ୍ରଙ୍କ ପାଇଁ 33 କୁମ୍ଭ ଓ ଦେବୀ ସୁଭଦ୍ରାଙ୍କ ପାଇଁ 27 କୁମ୍ଭ ଓ ସୁଦର୍ଶନଙ୍କ ନିମନ୍ତେ 18 କୁମ୍ଭ ଜଳ ରଖାଯାଏ। ପୃଥକ ଭାବରେ ଚନ୍ଦନ, କର୍ପୂର ଓ କେଶର ଆଦି ଉପରୋକ୍ତ କୁମ୍ଭ ପାଣିରେ ସମାନ ଭାଗ ହୋଇ ମିଶାଯାଏ। ସ୍ନାନ ପୂର୍ବର ସମସ୍ତ ନୀତି କାର୍ଯ୍ୟ ପରେ ସମସ୍ତ ଠାକୁରଙ୍କର ସ୍ନାନ କାର୍ଯ୍ୟ ସମ୍ପନ୍ନ ହୁଏ। ଜଳଲାଗି ପରେ ଗଜପତି ମହାରାଜା ସ୍ନାନବେଦୀରେ ଛେରା ପହଁରା କରନ୍ତି। ତାପରେ ତିନି ଦିଅଙ୍କର ହାତୀ ବେଶ ହୁଏ। ବନ୍ଦାପନା ପରେ ସାହାଣ ମେଲା ବା ସର୍ବସାଧାରଣ ଦର୍ଶନ ହୁଏ। ଆଉ କିଛି ନୀତି କାର୍ଯ୍ୟ ସରିବା ପରେ ଅଣସର ପିଣ୍ଡିରେ ଠାକୁରମାନେ ବିଜେ କଲା ପରେ ସ୍ନାନଯାତ୍ରା ବିଧି ସମାପ୍ତ ହୁଏ। ସ୍କନ୍ଦ ପୁରାଣ ଅନୁସାରେ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ଦର୍ଶନ କରନ୍ତି, ମନ ପବିତ୍ର ଓ ଶାନ୍ତ ହୋଇଥାଏ ଏବଂ ପ୍ରାୟଶ୍ଚିତ ଯୋଗ୍ୟ ସମସ୍ତ ପାପ ଏହି ଦର୍ଶନରେ ଦୂର ହୋଇଥାଏ। ସ୍ନାନ, ଶ୍ରାଦ୍ଧ, ତପ, ଯଜ୍ଞ ଆଉ ଦାନ କିମ୍ବା କୋଟି ଅନୁଷ୍ଠାନ କଲେ ମଧ୍ୟ ଦେବସ୍ନାନ ଦର୍ଶନ ସହିତ କଦାପି ସମାନ ହୋଇପାରିବ ନାହିଁ। ପଞ୍ଚତୀର୍ଥ କଲେ ଯେଉଁ ପୁଣ୍ୟ ହୋଇଥାଏ, ତାହା କେବଳ ଏହି ଦେବସ୍ନାନ ଦର୍ଶନରେ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ପ୍ରକାର ରୋଗଶୋକରୁ ମୁକ୍ତି ମିଳିଥାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ଏହିପରି ଜ୍ଞାନବର୍ଦ୍ଧକ ଭିଡ଼ିଓ ଆପଣ ଅଧିକ ଦେଖିବାକୁ ଚାହୁଁଥିଲେ ଆପଣଙ୍କର ଏଇ ଚ୍ୟାନେଲକୁ ବିନା ମୂଲ୍ୟରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।